ରାୟଗଡା ଯୁବ ବଜରଙ୍ଗୀ ସଂଘ ସଭାପତି କୃଷ୍ଣଚନ୍ଦ୍ର ପୃଷ୍ଟି। ଶ୍ରୀରାମ ନବମୀ ଉପଲକ୍ଷେ ରାୟଗଡ଼ାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଯୋଉ ଶ୍ରୀରାମ ନବମୀ ଉପଲକ୍ଷେ ଆମର ଯୋଉ ଶୋଭାଯାତ୍ରା ବାହାରିଥିଲା, ପିଏଚଡି ହନୁମାନ ମନ୍ଦିରରୁ ଆରମ୍ଭ କରି ବାମୁଣ ଷ୍ଟ୍ରିଟ୍ ଏବଂ ରାମ ମନ୍ଦିର ଦେଇକିରି ମୁଖ୍ୟ ବଜାର, ଦେନ୍ ତାପରେ ଆମର କୋରାପୁଟ ଛକ ଦେଇକିରି, ତାପରେ ଆମର ଆରକେ ନଗର ଦେଇକିରି ପୁଣି ସମାପ୍ତ ହେଇଥିଲା ଆମର ପିଏଚଡି ହନୁମାନ ମନ୍ଦିରରେ। ଆଜି ଯୋଉ ଭକ୍ତମାନେ ଶହ ଶହ ମାତ୍ରାରେ ଯୋଗ ଦେଇଥିବାରୁ ସେମାନଙ୍କୁ ଆମ ରାୟଗଡ଼ା ଯୁବ ବଜରଙ୍ଗୀ ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବିଗତ 7 ବର୍ଷ ହେଲେ ଯୋଉ ଆମ ଏଇ ଯୋଉ ରାୟଗଡ଼ା ଯୁବ ବଜରଙ୍ଗୀ ସଂଘ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ ହେଇଥିଲା। ଏ ଶୋଭାଯାତ୍ରାରେ ଶହ ଶହ ଭାଇ ବନ୍ଧୁ ଏବଂ ବୃନ୍ଦମାନେ ଯୋଉ ଏକତ୍ରିତ ହେଇକିରି ଏଇ ଯୋଉ ଶୋଭାରେ ସମସ୍ତେ ଆସିକିରି ଏକଜୁଟ ହେଇକିରି ଯୋଉ ଶୋଭାଟା ସାଫଲ୍ୟ ମଙ୍ଗଳ କରୁଛନ୍ତି, ସେମାନଙ୍କୁ ରାୟଗଡ଼ା ଯୁବ ବଜରଙ୍ଗୀ ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଶ୍ରୀରାମ। ଆଗାମୀ ଦିନରେ ଆହୁରି ଜୋରଦାର କେମିତି ହବ, ଆ ଉପରେ ଆମେ ରାୟଗଡ଼ା ଯୁବ ବଜରଙ୍ଗୀ ସଂଘ ମାନେ ନିଷ୍ପତ୍ତି ନେଇକିରି, ଆଉ ତା ସହିତ ଏଠି ଆମର ପ୍ରସାଦ ସେବନ ଏବଂ ପଣାର ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ଜନସାଧାରଣଙ୍କୁ ମୋର ରାମ ଭକ୍ତ ମାନଙ୍କୁ ମୋର ବିନମ୍ର ଅନୁରୋଧ, ସବୁ ପ୍ରସାଦ ସେବନ କରିକିରି ରାୟଗଡ଼ାରେ ଯିବେ।